ଫେସ୍ରେ ସବୁବେଳେ ସ୍ମାଇଲ୍ ଆଉ ଲାଇଫରେ ସବୁବେଳେ ଷ୍ଟାଇଲ୍ ମେଣ୍ଟେନ୍ ହେବା ଦରକାର, କାରଣ ଆକୁ ହିଁ କହନ୍ତି ଲାଇଫ ଷ୍ଟାଇଲ୍।
ଉତ୍କଳ କେଶରୀ ଜଣେ ନିଜକୁ ସାମ୍ବାଦିକ ବୁଲାଉଥିବା ଯୁବକ ମୋର ସରଳତାର ସୁଯୋଗ ନେଇ ମୋତେ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ନେଇଗଲା। ସିଏ ଏମିତି ପ୍ରାୟତଃ ଆହୁରି 2ଟା ଝିଅ ସହିତ ବାହା ହେଇକି ଏମିତି ସବୁ କରିଛି।
ସାମ୍ବାଦିକଙ୍କ ବର୍ବରତା। କୁଆଡ଼େ ସୁନ୍ଦରୀ ସ୍ତ୍ରୀ ଦେଖିଲେ ଏହି ସାମ୍ବାଦିକର ଆଗେ ପଡ଼ିଥାଏ ପାପ ନଜର। ଉପଭୋଗ କରିବା ପାଇଁ କାମ ଲାଳସା ମନରେ ପୂରି ରହିଛି ଏହି ରୋମିଓ ସାମ୍ବାଦିକର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନି ତିନୋଟି ଝିଅକୁ ବର୍ବାଦ କରିଛି ଏହି କାମୁକ ସାମ୍ବାଦିକ। ଯିଏ ନିଜକୁ ସାମ୍ବାଦିକ ପରିଚୟ ଦିଅନ୍ତି, ସମାଜ ସେବାରେ ନିଜକୁ ନିୟୋଜିତ କରି ନିଜର କାମ ବାସନାକୁ ଚତୁରତାର ସହ ମେଣ୍ଟାଇ ପାରୁଥିଲେ, କିନ୍ତୁ ଏବେ ପଡ଼ିଛନ୍ତି ହରଡ଼ ଘଣାରେ। ଫେରାର ହୋଇ ଉଚ୍ଚ ନ୍ୟାୟାଳୟକୁ ଆଗୁଆ ଜାମିନ ଲଢ଼ୁଛନ୍ତି ଉତ୍କଳ। ଆଉ ଏସବୁ କାମ ପାଇଁ କୁଆଡ଼େ ସୁଯୋଗ ଦେଇଛି ପୋଲିସ ପ୍ରଶାସନ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଗ୍ରାମର ଉତ୍କଳ କେଶରୀ ପାଲଙ୍କ କଥା। ନିଜକୁ ସାମ୍ବାଦିକ ଦର୍ଶାଇ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେବା ସହ ଶାରୀରିକ ସମ୍ପର୍କ ରଖେ, ଆଉ ଅତି ଚତୁରତାର ସହ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟିଂ କରି ବ୍ଲାକମେଲିଂ କରୁଥାଏ। ଆଉ ଏହାକୁ ଦେଖାଇ ବାରମ୍ବାର ଶାରୀରିକ ସମ୍ବନ୍ଧ ପାଇଁ ଝିଅମାନଙ୍କୁ ବାଧ୍ୟ କରନ୍ତି। ପରେ ମୋଟା ଅଙ୍କରେ ଦାବି କରନ୍ତି ଟଙ୍କା, ଆଉ କଥା ନ ମାନିଲେ ମାଡ଼ ମାରି ମାରଣାସ୍ତ୍ର ଦେଖାଇ ସବୁ ଲୁଟି ନିଅନ୍ତି। ତେବେ ସୂଚନା ମୁତାବକ, ନଳଗଜା ଗ୍ରାମର ବସନ୍ତ ପାଲଙ୍କ ପୁଅ ଉତ୍କଳ କେଶରୀ ପାଲ ଏକ କମ୍ ବୟସର ବିଧବା ହୋଇଥିବା ସ୍ତ୍ରୀକୁ 26 ତାରିଖରେ ବିଚ୍ ରାସ୍ତା ଉପରେ ମାରଧର କରିବା ସହ ମୋବାଇଲ କଚାଡ଼ି ଭାଙ୍ଗି ଦେଇଥିଲେ। ତେବେ ପ୍ରକାଶଯୋଗ୍ୟ ଯେ କୌଣସି ଜରୁରୀ କାର୍ଯ୍ୟ ସାରି ବସ୍ ଯୋଗେ ଘରକୁ ଫେରିବା ବେଳେ ସାମ୍ବାଦିକ ଜଣକ ମହିଳାର ପିଛା କରିଥିଲେ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ଅମରଦା ରୋଡ ଇନ୍ଦିରା ଛକ ନିକଟରେ ବସ୍ରୁ ଓହ୍ଲାଇ ଚାଲି ଚାଲି ଘରକୁ ଫେରିବା ବାଟରେ ହଠାତ୍ ସାମ୍ବାଦିକ ଜଣକ ବଳପୂର୍ବକ ଉଠାଇ ନେଇ ରାଜଘାଟ ଷ୍ଟେସନ ପାଖରେ ମାଡ଼ ମାରି ବେକରେ ଥିବା ସୁନା ଚେନ୍ ସମେତ ନଗଦ 5000 ଟଙ୍କା ଲୁଟିବା ସହ ବ୍ୟବହୃତ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲେ। ପୂର୍ବରୁ ସାମ୍ବାଦିକ ଜଣକ ଏହି ବିଧବା ଝିଅକୁ ବିବାହର ପ୍ରଲୋଭନ ଦେଖାଇ ନିଜର ଦୋଷ ଦୁର୍ବଳତାକୁ ଲୁଚାଇ ବାରମ୍ବାର ବଳାତ୍କାର କରି ନିର୍ଯାତନା ଦେବା ଓ ତାର ନାବାଳକ ପୁତ୍ରକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଏବଂ ବାଟଘାଟରେ ବିଧବା ମହିଳା ଜଣକୁ ବାରମ୍ବାର ହଇରାଣ ହରକତ କରୁଥିଲେ। ତେଣୁ ସାମ୍ବାଦିକଙ୍କ ବିରୋଧରେ ଜନୈକ ମହିଳା ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ 10 ଦିନ ଧରି ମାମଲା ରୁଜୁ ନ କରି ବିଧବାଙ୍କୁ ବସ୍ତା ଥାନାରେ କେସ୍ କରିବାକୁ କହିଥିଲେ। ତେବେ ମହିଳା ଜଣକ ମୟୂରଭଞ୍ଜ ଏସ୍ପିଙ୍କୁ ଅବଗତ ପରେ ରାସଗୋବିନ୍ଦପୁର ପୋଲିସ ମହିଳା ଦେଇଥିବା ଏଫଆଇଆରକୁ କୌଶଳକ୍ରମେ ବଦଳ କରାଇ ଘଟଣାଟିକୁ ଦୁର୍ବଳ କରିଦେଇଛନ୍ତି। ସହଜରେ ଖସିଯିବା ଭଳି ମାମଲା ରୁଜୁ କରି ଚୁପ୍ ବସିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ସାମ୍ବାଦିକଙ୍କ ନାମରେ ଏକାଧିକ ମାମଲା ରହିଥିଲା। ତେବେ ପ୍ରଥମ ପତ୍ନୀର ଏକ ପୁତ୍ର ସନ୍ତାନ ଥିବାବେଳେ କୋର୍ଟ ତରଫରୁ ଉତ୍କଳକୁ ଧରିବା ପାଇଁ ୱାରେଣ୍ଟ ରହିଛି। ତଥାପି ରାସଗୋବିନ୍ଦପୁର ପୋଲିସ ଉତ୍କଳକୁ ଗିରଫ ନ କରି ଘଣ୍ଟ ଘୋଡ଼ାଇ ରଖୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଗୋଟେ ବିଧବା ଅସହାୟ ମହିଳା, ମୋ ସ୍ୱାମୀର ଡେଥ୍ ହେଇଯାଇଛି। ମୋର ସରଳତାର ସୁଯୋଗ ନେଇ ମୋତେ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ନେଇଗଲା। ତ ତାଙ୍କ ଘରକୁ ଗଲା ପରେ ମୁଁ ଜାଣିଲି, ଏକରେ ସିଏ ଆହୁରି ମୋର କଣ 2ଟା ଝିଅକୁ ମ୍ୟାରେଜ କରିଛି, ଦୁଇରେ ମୋ ଛୁଆକୁ ସେ ଟୋଟାଲି ଭଲ ପାଇଲାନି। ମୋର ହଜବେଣ୍ଡର ଯାହା ପଇସା ମିଳିଥିଲା କମ୍ପାନୀରେ, ତ ସିଏ ବି ସେଟା ନେବା ପାଇଁ ଚାହିଁଲା। ସେ ଖାଲି କହିଲା, ମୋତେ କାର କିଣିଦିଅ, ନଚେତ ତୋ ଛୁଆକୁ ମୁଁ ଛାଡ଼ିବିନି, ତୋ ଛୁଆକୁ ବହୁତ ଟର୍ଚର କରିବି, ଏକ ତ ସେ ଜୀବନରୁ ମାରିଦବ ବି କହିଲା। ଉତ୍କଳ କେଶରୀ ଜଣେ ନିଜକୁ ସାମ୍ବାଦିକ ବୁଲାଉଥିବା ଯୁବକ, ସିଏ ଏମିତି ପ୍ରାୟତଃ ଆହୁରି 2ଟା ଝିଅ ସହିତ ବାହା ହେଇକି ଏମିତି ସବୁ କରିଛି। ପୋଲିସ ବାଲା ଏମିତି ମୁଁ 26 ତାରିଖ ଦିନଠୁ ଯାଉଛି, ଆଜିକୁ ପ୍ରାୟ 7-8 ଦିନ ହେଇଗଲା। ମୋର ନା ପ୍ରକୃତରେ ଯୋଉଟା ମୋ ସହିତ ଘଟିଛି ସେଟାର କୌଣସି ମାମଲା ରୁଜୁ କଲେନି।
ତାପରେ ସିଏ କହିଲେ, ମୁଁ ଯୋଉଟା ଆପଣଙ୍କୁ କହୁଛି ସେହା ଲେଖିକି ଆଣିଦିଅ ମତେ, ଆଇଆଇସି ମ୍ୟାଡାମ କହିଲେ। ତାପରେ ମୁଁ ନିଜେ ଲେଖିକି ନେଇକି ଦେଲି। ସେମାନେ ଯାହା ଯାହା କହିଲେ ଯେ ଏସବୁ ଘଟଣା ଲେଖନି, ଏସବୁ ଘଟଣା ଲେଖିଲେ ମୁଁ ମିଛ ପ୍ରମାଣିତ କରିଦେବି। ତ ତାଙ୍କ କହିବା ଅନୁସାରେ ମୁଁ ଏଫଆଇଆର ଦେଲି। ତ ସେଇ ଅନୁସାରେ ସିଏ ଏଇ ସବୁ ମାମଲା ରୁଜୁ କରିଛନ୍ତି। ଯିଏ ଅପରାଧୀ, ସିଏ ଏମିତି ଗୋଟେ କ୍ରିମିନାଲ, ମୋ ପରିକା 100 ଝିଅଙ୍କ ଜୀବନ ସହିତ ଖେଳିଲାଣି।
ତ ବର୍ତ୍ତମାନ କଣ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ମିଳୁ, ତ ମତେ ନ୍ୟାୟ ମିଳୁ, ମୁଁ ସେଇଆ ଚାହୁଁଛି।
ଆଉ ନାରୀ ମାଂସ ଲୋଭୀ ସାମ୍ବାଦିକକୁ ଉପଯୁକ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।